ଅପରେସନ ସିନ୍ଦୁର ଆଜି ପ୍ରତ୍ୟେକ ଭାରତୀୟଙ୍କ ହୃଦୟର କାହାଣୀ, ଆଉ ଆତଙ୍କବାଦୀମାନଙ୍କୁ ଜବାବ ଦେଇ ପ୍ରତ୍ୟେକ ଭାରତୀୟଙ୍କର ଉତ୍ତର ହେଉଛି ଅପରେସନ ସିନ୍ଦୁର, ଅର୍ଥାତ୍ ସିନ୍ଦୁର, ଯାହାର ମୂଲ୍ୟ ଗୋଟେ ସାଧାରଣ ଭାରତୀୟ ମହିଳା ପାଇଁ ଯଥେଷ୍ଟ ଅଧିକ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଅପରେସନ ସିନ୍ଦୁରର ବୀରତ୍ୱର କାହାଣୀ ପ୍ରତ୍ୟେକ ଭାରତୀୟଙ୍କ ପାଖରେ ପହଞ୍ଚାନ୍ତୁ। ଯେତେବେଳେ ନିର୍ଦ୍ଦୟ ହୋଇ ନିରୀହ ଭାରତୀୟ ସ୍ତ୍ରୀମାନଙ୍କ ସାମ୍ନାରେ ଆତଙ୍କବାଦୀମାନେ ଭାରତରେ ପଶି ପେହେଲଗାମ ଆଟାକରେ 26ରୁ 28 ଜଣ ଲୋକଙ୍କୁ ମାରି ଦିଅନ୍ତି, ସେତେବେଳେ ସ୍ତ୍ରୀମାନଙ୍କର ଆଖି ସାମ୍ନାରେ ସେମାନଙ୍କ ସିନ୍ଦୁରକୁ ମଥାରୁ ଲିଭେଇବାକୁ ଯାଇ ସେମାନଙ୍କ ସ୍ୱାମୀମାନଙ୍କୁ ଯେଉଁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ସେଇ ହତ୍ୟାର ଜବାବ ହେଉଛି ଅପରେସନ ସିନ୍ଦୁର। ଏଠି ଗର୍ବରେ ମୁଁ ବି ସଲ୍ୟୁଟ୍ କରିବା ପାଇଁ ଚାହିଁବି ଭାରତ ସରକାର, ଭାରତୀୟ ସେନା ଏବଂ ଭାରତର ସେଇ ପ୍ରତ୍ୟେକଟି ଯବାନମାନଙ୍କୁ। ଏବଂ ଏହି ସନ୍ଦେଶ ଭିତରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର କାହାଣୀ କହୁଥିବା ଅପରେସନ ସିନ୍ଦୁର ସେଇ ସନ୍ଦେଶ ଦେଇଛି, ଯେତେବେଳେ ଦୁଇ ଦୁଇ ଜଣ ମହିଳା ସେନାର ଅଫିସର ନିଜର ପ୍ରେସ୍ ରିଲିଜ୍ ବା କନଫରେନ୍ସରେ ଷ୍ଟେଟମେଣ୍ଟ ଦେଉଥିଲେ, ଜଣେ କର୍ଣ୍ଣଲ ସୋଫିଆ କୁରେସି ଆଉ ଜଣେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଏବଂ ଅପରେସନ ସିନ୍ଦୁରକୁ ସକ୍ସେସ୍ କରାଇବାରେ ଜିତୋଡ଼ ମେହନତ କରାଇଥିବା ଏଇ ଦୁଇ ଦୁଇ ଜଣ ସେନାର ମହିଳା ଅଫିସରମାନଙ୍କୁ ବି ବିଗ୍ ସାଲ୍ୟୁଟ୍। ସେ ମେସେଜ ନିହାତି ଭାବରେ ପହଞ୍ଚିଥିବ ଆତଙ୍କବାଦୀମାନଙ୍କ ପାଖରେ, ଯେଉଁମାନେ ଏଇ କିଛି ଦିନ ପୂର୍ବରୁ ହିନ୍ଦୁ ମୁସଲମାନର ଫରକ ଭିତରେ ଭାରତକୁ ବାଣ୍ଟିବାକୁ ଚେଷ୍ଟା କରୁଥିଲେ। ଆଜି ସେଇ ଭାରତ ଏକ ହେଇଛି ଏବଂ ହିନ୍ଦୁ, ମୁସଲମାନ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର ଭାରତ ଆଜି ଅପରେସନ ସିନ୍ଦୁର ଭାୟାରେ ନିଜର ଜବାବ ରଖିଛି ଆତଙ୍କବାଦୀଙ୍କ ସାମ୍ନାରେ। ଏବଂ 2025 ମସିହା ମେ ମାସ 7 ତାରିଖରେ ବା ଆଜି ନିଜର ଦୃଢ଼ତାର ପରିଚୟ ରଖିଛି ଭାରତ ନିଜ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସମ୍ମୁଖରେ। ଅପରେସନ ସିନ୍ଦୁରକୁ ନେଇ ଆଜି ଗର୍ବିତ ପ୍ରତ୍ୟେକ ଭାରତୀୟ। ଗର୍ବ କରନ୍ତୁ, ଭାରତୀୟ ସେନା ସଶକ୍ତ ବଳକୁ ନିହାତି ଭାବରେ ପ୍ରାୟୋରିଟି ଦିଅନ୍ତୁ, ରେସ୍ପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।